ରାମଙ୍କର କି ଅର୍ଜୁନଙ୍କର କାହାର ଏଇଠି ଗୋଟେ ଆଣ୍ଠୁ ମଡ଼ା ଅଛି ନା ପାଦ ମଡ଼ା ଅଛି?
ହଁ, ଅଛି।
କୋଉଠି ଅଛି?
ଏଇଠି ତଳେ।
ଯୋଉ ଝରଣା ଆଡ଼େ ଆମେ ଯାଇଥିଲୁ ଏବେ?
ହଁ।
ସେଇଠି ଆସିଲେ ଟିକେ ଦେଖିବେ।
ସେଇଠି, ଏଇଠି।
ପୁରା ପାହାଡ଼ ତଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା, ପୁରା ମସ୍ତ ଲାଗୁଛି। ଏଇଠୁ ବାହାରୁଛି ଅଛନ୍ତି ବି ବାବାଜୀ, ଆମକୁ ସବୁ ଜିନିଷ ତା ବିଷୟରେ ଡିଟେଲ୍ସ ଜଣେଇବେ। ଏଇଠି କେଉଁ ଠାକୁର ଅଛନ୍ତି, କେମିତି ଏଇଠି ଠାକୁର ରହିଲେ, ଏଇ ଜାଗାର ରହସ୍ୟ ବିଷୟରେ କହିବେ। ଏତେ ଜଙ୍ଗଲ ଭିତରେ ଠାକୁର ରହିବାର ରହସ୍ୟ କ'ଣ, ସବୁ ଜିନିଷ ଜାଣିବା।
ଜନ୍ତାଳ କଲେ ବର୍ଷା ହୁଏ ହେଲା। ଏଠି ସାପ ସୁପାଙ୍କର ପ୍ରଭାବ ରହୁଛି ରାତିରେ।
ବଡ଼ ସାପ ଅଛନ୍ତି? ମୁଣ୍ଡିଆରେ ବଡ଼ ସାପ ଅଛନ୍ତି ପାହାଡ଼ରେ?
ହଁ, ପାହାଡ଼ରେ।
ଏମିତି ଅଜଗର, ଅହିରାଜ ସେଇଭଳିଆ ସାପ କିଛି ଅଛନ୍ତି ଏଠି?
ସବୁ।
ତାଙ୍କ ମାନଙ୍କ ସାଙ୍ଗରେ ସଂଘର୍ଷ କରିକି ଜୀବନ ବିତୁଛି ତାହେଲେ ଆପଣଙ୍କର?
ବିତୁଛି ଆଉ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆସି ଗୋଟେ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁ ଜାଗା କି ମୁନି ଋଷିମାନଙ୍କର ଜାଗା, ମହର୍ଷିମାନଙ୍କର ଜାଗା। ଏଇଠି ବାବାଜୀ ମାନେ ରୁହନ୍ତି, ମଠ ଅଛି ଏଇଠି। ସେମାନେ କୁହନ୍ତି କି ଏଇ ଜାଗା ଏ ସତ୍ୟ ଯୁଗର ଜାଗା, ଏ କଳି ଯୁଗର ଜାଗା ନୁହଁ। ସତ୍ୟ ଯୁଗରୁ ଏଇଠି ଠାକୁର ପୂଜା ପାଆନ୍ତି। ଆଉ ଝରଣା ବି ଏଇଠି ଗୋଟେ ଅଛି, ଯେଉଁଟାକି ମାନେ ଖରା, ବର୍ଷା, ଶୀତ ସେମିତି ପଥରରୁ କହିଲା ଭଳିଆ ଝରଣାଟା ବାହାରିଛି, ମାଟିରୁ ନୁହେଁ। ଏମିତି ଖାଲି ପଥର ଅଛି, ପଛ ସାଇଡ଼୍ରେ ଝରଣା ଅଛି। ଆଉ ଏପଟେ ଠାକୁର ଅଛନ୍ତି, ଦେଖିପାରୁଥିବେ ଏମିତି କିଛି। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ଜାଗାଟା ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଜାଗାଟା ପୁରା ଭରପୁର ଅଛି। ଆଉ ଏଠାକାର ବାବାଜୀମାନଙ୍କୁ ପଚାରି ବୁଝିବା ଏଇ ଜାଗା ବିଷୟରେ, ସେମାନେ କିଛି ନା କିଛି କହିବେ ନିହାତି ଭାବରେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ରିକ୍ୱେଷ୍ଟ କରି କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା। ସାଙ୍ଗମାନେ, ଦେଖିପାରୁଥିବେ ଏଣ୍ଟ୍ରିଟା ଏମିତି କିଛି ଅଛି। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ବାବାଜୀମାନଙ୍କ ମଠ କେମିତି ଅଛି, ଝରଣା ଫରଣା କେମିତି, ଠାକୁର ବି କେମିତି ଅଛନ୍ତି। ପୁରା ପାହାଡ଼ ତଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା, ପୁରା ମସ୍ତ ଲାଗୁଛି। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଝରଣା ଏଇଠୁ ହିଁ ଝରଣାଟା ବାହାରିଛି, ଉପରୁ ସେଇ ପଥର ତଳୁ ଝରଣାଟା ବାହାରିଛି ସେଇଠି। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କେମିତି କ'ଣ ଅଛି ଜାଗା। ଠାକୁରଙ୍କ ପାଖକୁ ଯିବା ଆଗରୁ ଆମେ ଏବେ ଝରଣାଟା ଦେଖିବା। ଝରଣାକୁ ଟିକେ ଦେଖିବା କେମିତି କ'ଣ ଅଛି, ଝରଣା ବାହାରିଛି କେଉଁଠୁ। ଆସନ୍ତୁ। ସେଇଠୁ ଆମେ ଭାବୁଥିଲୁ ସେଇଠୁ ବାହାରୁଥିଲା ଝରଣାଟା ବୋଧେ, କିନ୍ତୁ ସେଇଠୁ ନୁହଁ, ଏଇ ଉପରୁ ବାହାରୁଛି ଝରଣାଟା। ଆସନ୍ତୁ ଦେଖିବା। ଏଇଠୁ ବାହାରୁଛି। ଏଇଠି ପାଣିଟା କୋଉଠୁ ଆସୁଛି? ଏଠିକି ପାଣିଟା ମାନେ ଝରଟା ଜଣା ପଡ଼ୁନି, କିନ୍ତୁ ଏଇଠୁ ବାହାରୁଛି ବୋଧେ। ପତରଟା ଟିକେ ହଲ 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 ହେଉଛି ଏମିତି, ମୋତେ ଲାଗୁଛି କି ପାଣିଟା ଏଇଠୁ ବାହାରୁଛି ବୋଲି। ତା ଉପରେ ଦେଖିଦିଅନ୍ତୁ, ପୁରା ଶୁଖିଲା ଚାରିଆଡ଼େ ସେମିତି। ଏଇଟା ବର୍ଷା ହେଲେ ଏଇ ନାଳଟାରେ ମେ ବି ପାଣି ଆସେ, ସେଥିପାଇଁ ଏମିତି ସେଇଟା ହେଇଛି। କିନ୍ତୁ ଏଇଟା ସାରା ବର୍ଷ ଯେଉଁ ଝରଟା ଏଇଠୁ ବାହାରୁଛି, ଏଇଟା ସାରା ବର୍ଷ ଏଇଠି ଚାଲେ, ଖରା, ବର୍ଷା, ଶୀତ। ଠାକୁରଙ୍କ ଜାଗା ନା, ଠାକୁର ଯେଉଁଠି ଥିବେ ନା କାହିଁକି ସେଇଠି ପାଣି ସୁବିଧା ନିହାତି ଭାବରେ ଥିବ, କାରଣ ସେଇଠି ମୁନି ଋଷି ସବୁ ରୁହନ୍ତି ସତ୍ୟଯୁଗରୁ। ଏମାନେ କହୁଛନ୍ତି, ଏଇ ଯେଉଁ ବାବାଜୀ ମାନେ ଏଇଠି ରହୁଛନ୍ତି, ଏମାନଙ୍କ କହିବା କଥା କି ଏଇଟା ସତ୍ୟଯୁଗ ର ମଠ। ଏଇ ମଠଟା ଥିଲା, ଏବେ ତାକୁ ଏମିତି ଘର ଫର କରିକି ଏମିତି ଏମାନେ ରହିକି କିଛି ଡେଭଲପ୍ ଆସିଛି ବୋଲି ଏଇ ଜାଗାରେ ବାବାଜୀମାନଙ୍କ କହିବା କଥା। ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଏବେ ଚାଲନ୍ତୁ ଠାକୁରଙ୍କୁ ଦେଖିବା, କେଉଁ ଠାକୁର ଏଠି ଅଛନ୍ତି କ'ଣ ସବୁ ତାଙ୍କ ବିଷୟରେ ପଚାରି ବୁଝିବା। ବାବାଜୀ ଅଛନ୍ତି ବି, ବାବାଜୀ ଆମକୁ ସବୁ ଜିନିଷ ତା ବିଷୟରେ ଡିଟେଲ୍ସ ଜଣେଇବେ। ଏଇଠି କେଉଁ ଠାକୁର ଅଛନ୍ତି, କେମିତି ଏଇଠି ଠାକୁର ରହିଲେ, ଏଇ ଜାଗାର ରହସ୍ୟ ବିଷୟରେ କହିବେ। ଏତେ ଜଙ୍ଗଲ ଭିତରେ ଠାକୁର ରହିବାର ରହସ୍ୟ କ'ଣ, ସବୁ ଜିନିଷ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା।
ସାଙ୍ଗମାନେ, ଏଇ ମଠ ବିଷୟରେ, ଠାକୁରଙ୍କ ବିଷୟରେ ଆମକୁ ଡିଟେଲ୍ସ ଜଣେଇବେ ବାବାଜୀ ଅଛନ୍ତି। ବାବାଜୀ, ଆପଣଙ୍କ ନାଁ କ'ଣ?
ବାବାଜୀ ନନ୍ଦ। ବୌଦ୍ଧ ପୀଠ ଏଇଟା।
ବୌଦ୍ଧ ପୀଠ।
ହଁ, ବୌଦ୍ଧ ପୀଠ। ଏଠି ଆଗରୁ ଜଣେ ସାଧୁ ଥିଲେ, ପ୍ରାୟ 40 ବର୍ଷ ଖଣ୍ଡେ ରହିଥିଲେ। ଜଙ୍ଗଲ ଭିତରେ କେହି ଆତଯାତ ନଥିଲା ସେତେବେଳେ। ଏଠି ବାଘ, ଭାଲୁ ଏସବୁ ପଶୁ ବନ୍ୟ ଜନ୍ତୁମାନଙ୍କର ପ୍ରବେଶ ଏଠି। ଏଠି ଯେତେବେଳେ ଆମ ବୁଢ଼ା ବୁଢ଼ା ବର୍ଷକୁ ଗୋଟିଏ ଥର ଜନ୍ତାଳ କରନ୍ତି ଆସିକି, ଗାଁଟା ଯାକ ଗହଣି ହେଇକି ସମସ୍ତେ ଚାନ୍ଦା ଭେଦା କରି ଆସିକି ବର୍ଷକୁ ଗୋଟିଏ ଥର ଜନ୍ତାଳ କରିକି ଏଠି ଯାଆନ୍ତି। ଜନ୍ତାଳ କଲେ ବର୍ଷା ହୁଏ। ଏଠି ଆସିକି
ଯେବେ ମାନେ ଯୋଉ କ୍ଷେତ ଟାଇମରେ ଜନ୍ତାଳ କଲେ ବର୍ଷା ହୁଏ।
ବର୍ଷା ହୁଏ।
ବର୍ଷା ଯେତେବେଳେ ମରୁଡ଼ି ପଡ଼ିଥାଏ, ସେଇ ଟାଇମରେ କ୍ଷେତ କଲେ ଏଇଠି ବର୍ଷା ହୁଏ।
ହଁ। ଆଉ ଏଇଠି ହେଉଛି ଯିଏ ଯାହା ମାନସିକ କରିବ, ମାନସିକ ବି ବୁଦ୍ଧଦେବ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଏବେ ସରକାରଙ୍କର ପ୍ରଭାବ ପଡ଼ିଲାଣି 10 ବର୍ଷ ହେଲା। ଏଠିକି ଦାନ ଧ୍ୟାନ କରିବାରେ ଏଇ ଘର ଫର ସବୁ ଆରମ୍ଭ ହୋଇଛି ଧୀରେ ଧୀରେ। ରାସ୍ତା ନଥିଲା, ରାସ୍ତା ବି ହେଲା। ମନ୍ଦିର ନଥିଲା, ମନ୍ଦିର ହେଲା। ଧୀରେ ଧୀରେ କାମ ଚାଲିଛି। ଟିକେ ଦୃଷ୍ଟି ଭଲରେ ଦଉନାହାନ୍ତି, ଯାହା ଦଉଛନ୍ତି କମ୍ ଦୃଷ୍ଟି ଆଉ।
ଆଜ୍ଞା, ଏଇ ଠାକୁର ଯୋଉ ଏଇଠି ଅଛନ୍ତି, ଟିକେ କେତେ ଦିନ ହବ ଠାକୁର ଏଇଠି ପୂଜା ପାଉଛନ୍ତି?
ଆମେ କହିପାରିବୁନୁ, କୌଣସି ପୂର୍ବାପୁରୁଷରୁ ରହିଛନ୍ତି ସିଏ।
ବହୁତ ଦିନ ଆଗରୁ।
ବହୁତ ଦିନ।
ଆପଣଙ୍କ ବାପ ଜେଜେବାପା ବି କହିପାରୁନାହାନ୍ତି?
ନା, କେହି କହିପାରିବେନି।
ଏ ଠାକୁର ଏଠି ତାହେଲେ କହିବାକୁ ଗଲେ ସତ୍ୟଯୁଗରୁ ଥାଇପାରନ୍ତି ବୋଧେ।
ସତ୍ୟଯୁଗ।
ନହେଲେ ଏଇ ଯୋଉ ଜାଗା ଅଛି ଦେଖନ୍ତୁ, ସେଇଠି ଗୋଟେ ପଥର ତଳୁ ପାଣି ବାହାରୁଛି, ସେଇଟା ସାରା ବର୍ଷ ଚାଲୁଛି ଝରଟା?
ସାରା ବର୍ଷ।
ଆପଣ ଏଇଠି ରହୁଛନ୍ତି କେମିତି? ଏ ଖିଆ ପିଆ ବ୍ୟବସ୍ଥା କେମିତି କ'ଣ ସିଷ୍ଟମ ସବୁ ଏଇଠି କୁହନ୍ତୁ।
ଘର ଫର ଅଛି, ଏତେ ଭଲ ଘର ନାହିଁ। ହେଲା, ଏଠି ସାପ ସୁପାଙ୍କର ପ୍ରଭାବ ରହୁଛି ରାତିରେ।
ବଡ଼ ସାପ ଅଛନ୍ତି? ଯୋଉ ମୁଣ୍ଡିଆରେ ବଡ଼ ସାପ ଅଛନ୍ତି ପାହାଡ଼ରେ?
ହଁ, ପାହାଡ଼ରେ ଅଛନ୍ତି।
ଏମିତି ଅଜଗର, ଅହିରାଜ ସେଇଭଳିଆ ସାପ କିଛି ଅଛନ୍ତି ଏଠି?
ସବୁ।
ତାଙ୍କ ମାନଙ୍କ ସାଙ୍ଗରେ ସଂଘର୍ଷ କରିକି ଜୀବନ ବିତୁଛି ତାହେଲେ ଆପଣଙ୍କର।
ଜୀବନ ବିତୁଛି ଆଉ। ସରକାରଙ୍କର ଦୃଷ୍ଟି ପଡ଼ିଲେ ଜାଗା ଡେଭଲପମେଣ୍ଟ କରିବ, ପାଞ୍ଚ ଜଣଙ୍କର ମନ ଆଗ୍ରହ ରହିବ। ଆଉ
ଆମେ ଶୁଣୁଥିଲୁ ଏଇ ଜାଗାରେ ନୂଆ ବର୍ଷକୁ ଗୋଟେ ବଡ଼ ଯାତ୍ରା ହୁଏ।
ଜାନୁଆରୀ 1 ତାରିଖ ଦିନ।
ଜାନୁଆରୀ 1 ସବୁ ବର୍ଷ।
ହଁ, ଆସନ୍ତି ସାଧୁ ସନ୍ଥମାନେ, ଗୀତା ଯଜ୍ଞ ଚାଲୁଛି ଆଉ।
ବାବାଜୀ, ଆମେ ଶୁଣୁଥିଲୁ ଏଇ ଜାଗାରେ ଲକ୍ଷ ଲକ୍ଷ ଲୋକ ଏଇଠି ଜମା ହୁଅନ୍ତି ନୂଆ ବର୍ଷ ଦିନ। ଏଇ ଜାଗା କ'ଣ ସତରେ ଏତେ ପପୁଲାର? କ'ଣ ସତରେ ଏଇ ଜାଗାରେ ଲକ୍ଷ ଲକ୍ଷ ଲୋକ ଗଦା ହୁଅନ୍ତି ନୂଆ ବର୍ଷ ଦିନ?
ନୂଆବର୍ଷ ଦିନ ଲକ୍ଷ ଲକ୍ଷ ଲୋକ ଗାଦରିଂ ହେବେ, ଅନ୍ନଛତ୍ର ହବ। ଆଉ
ଲକ୍ଷ ଲକ୍ଷ ଲୋକ ସମସ୍ତେ ସମସ୍ତଙ୍କୁ ଖାଇବା ପାଇଁ?
ହଁ, ସମସ୍ତଙ୍କ ପାଇଁ।
ଏବେ ଯୋଉ ଆସୁଛି ନୂଆ ବର୍ଷ, ଏବେ ବି ହବ ନା?
ହଁ।
ସେଥିପାଇଁ ପ୍ରିପାରେସନ ଚାଲିଛି, ସେପଟେ ସଜାସଜି ଟିକେ ଚାଲିଛି ଜାଗାକୁ ଟିକେ ଏମିତି ଆଉ।
ହଁ, ପରିଷ୍କାର ପରିଚ୍ଛନ୍ନ ଚାଲିଛି। 1 ତାରିଖ ଦିନ ଯଜ୍ଞ।
ଏଇଠି ଆମେ ଶୁଣୁଥିଲୁ ଆମର ଯୋଉ ଭୀମଙ୍କର କି ଅର୍ଜୁନଙ୍କର କାହାର ଏଇଠି ଗୋଟେ ଆଣ୍ଠୁ ମଡ଼ା ଅଛି ନା ପାଦ ମଡ଼ା ଅଛି?
ହଁ, ଅଛି।
କୋଉଠି ଅଛି?
ଏଇଠି ତଳେ।
ଯୋଉ ଝରଣା ଆଡ଼େ ଆମେ ଯାଇଥିଲୁ ଏବେ?
ହଁ।
ସେଇଠି ଆସିଲେ ଟିକେ ଦେଖିବେ।
ସେଇଠି, ଏଇଠି।
କୋଉଠି କହିଲେ, କୋଉଠି?
ଏଇଠି।
ଆଜ୍ଞା, ଚାଲନ୍ତୁ। ଏଇଠି। ଆଚ୍ଛା, ସାଙ୍ଗମାନେ ଦେଖିପାରୁଥିବେ, ବାବାଙ୍କ କହିବା ଅନୁସାରେ କି ଏଇଟା କାହା ପାଦମଡ଼ା କହିଲେ ଆପଣ?
ଏଇଟା ଭୀମଙ୍କର।
ଭୀମଙ୍କ ପାଦମଡ଼ା ଏଇଟା। ଦେଖିପାରୁଥିବେ ପଥରରେ କେମିତି ଗୋଟେ ପାଦମଡ଼ା ଅଛି, ଯୋଉଟାକି ବାବାଜୀ କହୁଛନ୍ତି, ବାବାଜୀ କହୁନାହାନ୍ତି, ସବୁ ଲୋକ ବି ଏଠାକାର ସମସ୍ତେ କୁହନ୍ତି କି ଏଇଟା ଭୀମଙ୍କ ପାଦମଡ଼ା ବୋଲି। ଏଇ ଜାଗାଟା କେଉଁଠି ଉପସ୍ଥିତ? ଏଇ ଜାଗାକୁ ଯଦି ଜଣେ ଚାହିଁବେ ଆସିବା ପାଇଁ, ବୁଲିବା ପାଇଁ, ଯେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା, ଯିଏ ମନ ସିଏ ଦେଖିଲେ ବି ଏଇ ଜାଗାକୁ ଆସିବା ପାଇଁ ନିହାତି ଭାବରେ ଥରୁଟିଏ ଇଚ୍ଛା ହେବ। ଏ ଜାଗାର ଲୋକେସନଟା ଦିଅନ୍ତୁ, କେମିତି କ'ଣ ଏଇ ଜାଗାକୁ ଆସିବାକୁ ପଡ଼ିବ, ଏଇ ଜାଗାଟା କେଉଁଠି ଅବସ୍ଥିତ ଅଛି, ତା ବିଷୟରେ କିଛି କୁହନ୍ତୁ। ଜିଲ୍ଲା?
ଜିଲ୍ଲା ନୟାଗଡ଼।
ନୟାଗଡ଼ ଜିଲ୍ଲା।
ବ୍ଲକ ଖଣ୍ଡପଡ଼ା।
ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ବ୍ଲକ।
ଖଣ୍ଡପଡ଼ା। ଖଳିସାହି ଦେଇକି ଆସିବାକୁ ପଡ଼ିବ ଆଉ।
ଏଇ ଅଁଳାପଟାକୁ?
ଅଁଳାପଟା।
ଅଁଳାପଟାକୁ ଆସିଲା ପରେ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠ କହିଲେ କେହି ବି କହିପାରିବେ।
ବୌଦ୍ଧ ପୀଠ। ଗେଟ୍ ଅଛି ରୋଡ କାନ୍ଥରେ।
ଆଜ୍ଞା ହଁ, ଆମେ ଦେଖିଥିଲୁ ବଡ଼ ଗେଟ୍ ଗୋଟେ ଅଛି ରୋଡ କାନ୍ଥରେ ସେଇଠି।
ସେ ଗେଟ୍କୁ ଲକ୍ଷ୍ୟ କରିକି ଆସିବେ ଆଉ।
ଆପଣମାନେ ଆଜ୍ଞା, ଆପଣ ଏଠି କେତେ ଜଣ ବାବା ରହୁଛନ୍ତି?
ଗଭର୍ଣ୍ଣମେଣ୍ଟ ବୋର୍ଡ ବାଜିଛି। ଏଠି ଆମେ 2 ଜଣ 3 ଜଣ ରହୁଛୁ।
2-3 ଜଣ ରହୁଛନ୍ତି। ଖିଆପିଆ କେମିତି କ'ଣ ବ୍ୟବସ୍ଥା? ଏଇଠୁ ତ କହିଲା ଭଳିଆ ଇଏ ତ ପୁରା ଜଙ୍ଗଲ ଭିତରେ, ଆଉ ସହର ସହିତ ୟାର ସେମିତି କିଛି ସମ୍ପର୍କ ନାହିଁ।
ଜଙ୍ଗଲ। ଯାହା ଆସିବ ବାହାରୁ ଖିଆ ହବ, ନହେଲେ ନାହିଁ ଆଉ।
ଆଜ୍ଞା।
ଯାହା ଆସିବ।
ଠାକୁରଙ୍କୁ ଭରସା କରିକି ଏଇଠି ସାପ ବାଘଙ୍କ ସହିତ ଲଢ଼େଇ କରିକି ଜୀବନଟା ଜିଇବା କଥା ତାହେଲେ। ଆଜ୍ଞା ସାଙ୍ଗମାନେ, ଆପଣମାନେ ଦେଖିଲେ ଯେମିତି ବାବାଜୀ ଏଇ ମଠ ବିଷୟରେ ବର୍ଣ୍ଣନା କଲେ, କେମିତି କ'ଣ ଭୀମଙ୍କ ପାଦମଡ଼ା ଅଛି, ସବୁ ଜିନିଷ ବର୍ଣ୍ଣନା କଲେ, ତାଙ୍କ ଲାଇଫଷ୍ଟାଇଲ୍ ବି କହିଲେ, ଏଇଠି କେମିତି କ'ଣ ରୁହନ୍ତି ସେମାନେ, କ'ଣ ଖାଆନ୍ତି। ଆଉ ଏଇ ଜାଗାର ଲୋକେସନ୍ ବି ବାବାଜୀ ମାନେ ଭିଡ଼ିଓରେ ଦେଇଛନ୍ତି, କେମିତି କ'ଣ ଏଇ ଜାଗାକୁ ଆସିବାକୁ ହେଲେ ଆପଣ କେଉଁ ବାଟେ ଆସିବାକୁ ପଡ଼ିବ। ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ବ୍ଲକ, ଖଣ୍ଡପଡ଼ାର ଖଳିସାହି, ଖଳିସାହିରୁ ଆଡ଼କଟା ଯିବା ବାଟରେ ବାଟ କାନ୍ଥରେ ସେଇଠି ଗୋଟେ ବଡ଼ ଗେଟ୍ଟିଏ ହେଇଛି, ତାକୁ ଦେଖିକି ଆପଣମାନେ ଏଇ ଜାଗାକୁ ଆସିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି। ମୁଖ୍ୟ ଜିନିଷ ତ ଏଇଠି ମୁଖ୍ୟ ଆଟ୍ରାକ୍ସନ୍ ହେଲେ ଠାକୁର। ଠାକୁରଙ୍କ ପାଇଁ ଏଇ ଜାଗା ଫେମସ୍। ଆମେ କହିପାରିବାନି କି ଠାକୁରଙ୍କ ପାଇଁ ନୁହେଁ ବୋଲି, ଏ ଜାଗା ଠାକୁରଙ୍କ ପାଇଁ ଫେମସ୍। ତାପରେ ଦ୍ୱିତୀୟ ଜିନିଷ ହେଲା ଏଇ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ବି। ଦେଖିପାରୁଥିବେ ଏଇ ସାଇଡ଼୍ରେ ଏମିତି କିଛି ଅଛି ଭୋଜି କରିବା ପାଇଁ ବି। ଯଦି ଆପଣମାନେ ଚାହିଁବେ ଆସି ଏଇଠି ଭୋଜି ଫୋଜି କରିପାରିବେ, ବୁଲାବୁଲି କରିପାରିବେ। ଜାଗା ପୁରା ମସ୍ତ ଜାଗା ଅଛି ଏଠି। ପାହାଡ଼ ତଳ ଭାଇ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏଠି, ପୁରା ବହୁତ ଥଣ୍ଡା ଲାଗୁଛି ଏ ଜାଗାଟା। ଆଉ ଶାନ୍ତିପୂର୍ଣ୍ଣ ଜାଗା ପୁରା, ଠାକୁରଙ୍କ ଜାଗା ନା, ପୁରା ଶାନ୍ତିପୂର୍ଣ୍ଣ ଜାଗା। ସେଇ ସାଇଡ଼ରୁ ଝରଣାଟିଏ ବି ବାହାରିଛି। ଏମିତି କିଛି ଜାଗାଟା ଅଛି। ଭଲ ଲାଗିଲା ଜାଗାରେ ବୁଲାବୁଲି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆମର ଉଦ୍ଦେଶ୍ୟ ହେଉଛି କି ଏଇ ଯେଉଁ ଜାଗା ଗୁଡ଼ିକ ଲୁକାୟିତ ହୋଇକି ରହିଛି, ସେଇ ଜାଗାକୁ ଯାଇକି ଏକ୍ସପ୍ଲୋର କରିକି ସେଇ ଜାଗାକୁ ଲୋକଲୋଚନକୁ ଆଣିବା। ସେଥିପାଇଁ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ ଟିକେ ଆଗକୁ ବଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଭିଡ଼ିଓ ଗୁଡ଼ିକ ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ଭିଡ଼ିଓରେ କମେଣ୍ଟ ଜଣାନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ କେମିତି କ'ଣ ଲାଗୁଛି ଆମ ଭିଡ଼ିଓ ଗୁଡ଼ାକ। ସେ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଧମାକାଦାର ଭିଡ଼ିଓରେ।